ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ଓଡିଶାରୁ ତ ଭାଇ?
ହଁ ଭାଇ, ଓଡ଼ିଶା।
ଜୟ ଜଗନ୍ନାଥ। ଆମ ଗାଁରେ ଲଭ ମ୍ୟାରେଜ ଚାଲୁନି ଭାଇ, ସମାଜରୁ କାଢି ଦଉଛନ୍ତି। ତମର କଣ ବିଚାର ଆଜ୍ଞା?
ମୋ ଭାଇ ତ କରିଦେଇଛି, ଆଉ ମୁଁ କଣ କହିବି?
ତମର ହେଲେ କଣ ସେଟିଂ ମେଟିଂ?
ସେଟିଂ ତ ହଉନି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
କାମ ଦାମ କରି ଆଉ ତ ଏଠି ଆଉ ତ ଟିକେ ବହୁତ
मैं तो तेरे को हरामी समझता था, तू तो राम निकला रे।
ଟୋକି ଦେଖୁ, ଲାଇନ ଟିକେ ମାରୁ ବୋଲି, ଟୋକି ଭାଉ ଦଉନି, ଟିକେ କଣ କରିବା?
साला बहुत नीच आदमी रे।
ଭାଇ, ତମର କଣ ବିଚାର ଏ କଥା ବିଷୟରେ?
ମୋର ତ ବିଚାର ରାଜି ଆଗା, ଲଭ ମ୍ୟାରେଜ ତ ଭଲ।
ଭଲ ଆଜ୍ଞା। ଭାଇ କଣ ନୁକିଲେଣି ଆଜ୍ଞା? କଣ ନୁକିଲେଣି ଭାଇ?
ଦେଖ, ଲଭ ତ ଆଜିକାଲି ଦୁନିଆରେ ସକ୍ସେସ ହଉନି କାହାର, ଆଉ ବହୁତ କମ ଲୋକମାନଙ୍କର ସକ୍ସେସ ହୁଏ।
बात तो सही।
ଆଉ ଯାହାର ସକ୍ସେସ ହଉଛି ସେ ତ ଭାଇ ବହୁତ ମହାନ, ତାର କିସ୍ମତ ହିଁ ଖୋଲି ଯାଉଛି। ଆଉ ବାହାର ଯାହାର ସକ୍ସେସ ହଉନି ସେ କିଛି ନାହିଁ, ବସ୍ ଅନ୍ୟ ଜଣ ଦେଖିକି ଚୁପ୍ ରୁହେ।
ମା ବାପା ଇଚ୍ଛାରେ।
ମା ବାପା। ତମ ହିସାବରେ?
ମୋ ହିସାବରେ ତ ମା ବାପା ହିସାବରେ, ଆଉ କିଏ ତ ମିଳୁନି। କାହିଁକି କଣ ଲାଇଫ ଟା ଆମର ହିଁ, ହଁ, ତାଙ୍କର ଖାଲି କଣ ଯେ ଝିଅ ଯୋଉ ଖୋଜିବା, ବାକି ତା ସହିତ ଜୀବନ ତ ଆମେ ହିଁ ବିତେଇବୁ ନା। ଆମର ବି ସେଥିରେ ପସନ୍ଦ ଥିବା ଦରକାର, ପସନ୍ଦ ନା ପସନ୍ଦ ଆମର ବି। ଖାଲି ଗୋଟେ ସବୁ କିଛି ଘର ଉପରେ ଡିପେଣ୍ଡ କଲେ ବି ହବନି, ଆମର ବି ଦେଖିବାକୁ ପଡିବ ନା। ଆଜିକା ଟାଇମରେ ଝିଅ ଜେନେରେସନ ଯେମିତି ହେଲାଣି, ସେଇଟା ଆମକୁ ବି ଦେଖିବାକୁ ପଡେ ଯେ ଆକ୍ଚୁଆଲି ମୋ ସହିତ ଯୋଉ ଝିଅଟା ରହିବ, ଆକ୍ଚୁଆଲି ସେ ମୋ ସହିତ କମ୍ଫର୍ଟେବଲ ତ। ଖାଲି ଏହା ନୁହେଁ ଯେ ହଁ ଘର ଲୋକ ଠିକ କରିଦେ, ତା ସହିତ ବାହା ହେଇଯିବି, ବଟ୍ ସେ ଝିଅ ପିଲାଟା ଯେତେବେଳେ ଆମ ସହିତ କମ୍ଫର୍ଟେବଲ ହେଇପାରିବନି ତ
ଅସୁବିଧା। ଆପଣ ମାନେ କମେଣ୍ଟ କରି କୁହନ୍ତୁ, ମା ବାପାର ଇଚ୍ଛାରେ ବାହା ହେବା କଥା ନା ନିଜ ଇଚ୍ଛାରେ ପ୍ରେମ କରି ବାହା ହେବା କଥା?